ଇତିହାସ ରଚିଲେ ଶୁଭମନ ଗିଲ୍। ବଡ଼ ବଡ଼ କିମ୍ବଦନ୍ତୀ ଖେଳାଳିଙ୍କୁ ପଛରେ ପକାଇ ବିଶ୍ୱର ବଡ଼ ଆୱାର୍ଡ ହାସଲ କଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ କିଛି ଦିନ ହେବ ଫର୍ମରେ ରହିଛନ୍ତି। ତାଙ୍କ ବ୍ୟାଟର ଛକା ଚୌକାରେ ଦୌଡ଼ୁଛି ରନ୍। ଇଂଲଣ୍ଡରେ ଚାଲିଥିବା ଟେଷ୍ଟ ମ୍ୟାଚରେ ଶୁଭମନ ଗିଲ୍ଙ୍କ ବ୍ୟାଟିଂର ଜଲବା ଦେଖିଥିଲେ ଦର୍ଶକ। ଦଳ ପାଇଁ ବଡ଼ ନାୟକ ହୋଇ ଛିଡ଼ା ହୋଇଥିଲେ ଗିଲ୍। ଗିଲ୍ଙ୍କ ବଢ଼ିଆ ବ୍ୟାଟିଂ ପାଇଁ ଭାରତୀୟ ଟିମ୍ ଟେଷ୍ଟ ସିରିଜରେ 2-2ରେ ସମାନ କରିପାରିଥିଲା। ଏବେ ଜୁଲାଇ 2025ରେ ତାଙ୍କୁ Player of the Month award ମିଳିଥିଲା। ଏହାର ଘୋଷଣା ଆଇସିସି ପକ୍ଷରୁ କରାଯାଇଥିଲା। ଶୁଭମନ ଗିଲ୍ଙ୍କ Player of the Month award ଜିତିବା ପାଇଁ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଏବଂ ସାଉଥ ଆଫ୍ରିକାର ଅଲରାଉଣ୍ଡର ବିଆର୍ ସୁଲଡନଙ୍କ ସହ କଡ଼ା ଟକ୍କର ଦେବାକୁ ପଡ଼ିଥିଲା। 25 ବର୍ଷର ଶୁଭମନ ଗିଲ୍ ଜୁଲାଇରେ ଦମଦାର ପ୍ରଦର୍ଶନ ପଡ଼ିଆରେ ଦେଖାଇଥିଲେ। ପ୍ଲେୟାର ଅଫ୍ the month ପୁରସ୍କାର ଜିତିବା ପରେ ଗିଲ୍ କହିଥିଲେ, ଏହି ପୁରସ୍କାର ଜିତିବା ପରେ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଏଥର ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପୁରସ୍କାର ମୋତେ ପ୍ରଥମ ଥର କ୍ୟାପ୍ଟେନ୍ ଏବଂ ପ୍ରଥମ ଥର ଟେଷ୍ଟ ସିରିଜର ମୋ ଭଲ ପ୍ରଦର୍ଶନ ପାଇଁ ମିଳିଛି। ବର୍ମିଂହାମରେ ମାରିଥିବା ଦ୍ୱିଶତକ ମୋର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ବୋଲି ସେ କହିଛନ୍ତି। ଶୁଭମନ ଗିଲ୍ଙ୍କ ଏହା ଆଇସିସି ପକ୍ଷରୁ ଚତୁର୍ଥ ପୁରସ୍କାର ଥିଲା। ଏହା ପୂର୍ବରୁ ସେ ଫେବୃଆରୀ 2025ରେ, ଜାନୁଆରୀ 2023ରେ ଏବଂ ସେପ୍ଟେମ୍ବର 2023ର ପୁରସ୍କାର ତାଙ୍କ ନାମରେ କରିଥିଲେ। ଏହା ପୂରା ଦୁନିଆରେ ଜଣେ ମାତ୍ର ଖେଳାଳି, ଯାହାଙ୍କୁ Player of the Month award ଚାରିଥର ମିଳିଛି। ଇଂଲଣ୍ଡ ଗସ୍ତରେ ଶୁଭମନ ଗିଲ୍ ଏଭଳି ପ୍ରଦର୍ଶନ କରିଥିଲେ, ଯାହାର ଉଦାହରଣ କମ୍ ଦେଖିବାକୁ ମିଳିଥିଲା। ସେ ପୂରା ଟେଷ୍ଟ ମ୍ୟାଚରେ ମୋଟ 754 ରନ୍ କରିଥିଲେ, ଯେଉଁଥିରେ ଚାରିଟି ଶତକ ସାମିଲ ରହିଛି।